ନା, ୟାର ଅଏଲ୍ ଫିଲ୍ଟରଟା କେତେ ପଡ଼ିବ?
1100।
1100। ହ୍ୟାଲୋ, ନମସ୍କାର, ଜୁହାର ସମସ୍ତଙ୍କୁ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଏବେ ହେଇଛି ସକାଳ ଆଉ ଏବେର ଗୋଟେ ଭଲ ଇଣ୍ଟରେଷ୍ଟିଂ ଜିନିଷଟା ଦେଖାଉଛି। ସକାଳୁ ସକାଳୁ ଆଇଛି ସୁରେନ୍ଦ୍ର, କାରଣ ଆଜି ଆମେ ତାର ବାଇକ୍ର ସର୍ଭିସ୍ କରିବାକୁ ଯିବୁ। ଆଉ ଏଇଠି ଦେଖନ୍ତୁ ଗାଇଜ୍, କ'ଣ ଚାଲିଛି। ଓହୋ।
ଖାଇସାର କଣ ସବୁ।
ଆରେ, ଆଗ ଖାଉନୁ ଧୀରେ ଧୀରେ। କି ରୋଲଟା କରୁଛି ଦେଖୁନୁ। ଓ, ଦେଖନ୍ତୁ ଗାଇଜ୍, ଗୋଟେ ନୂଆ ସାଙ୍ଗଟେ। ମୋ ଫୋନଟା ନେବନି। ଟାଟା ଟାଟା। ଆରେ।
ରାଗୁଛି।
ରାଗୁଛି କଣ?
ଆଉ ଭାଣ୍ଡେଇ କରୁଛି।
ଲାଗୁଛି କଣ ସିଏ? ଭୟ ଲାଗୁଛି ଯେ ମତେ।
ହାତକୁ ଦଉନୁ ସେ
ଏ ସାଙ୍ଗ, ତୁମ ସହିତ ଭାଣ୍ଡାମି କରିବୁନି। ଆଁ କରୁଛି, ଖାଇବାକୁ ଦଉଛି, ରୋଲଟା କରୁଛି ସକାଳୁ ସକାଳୁ। ତ ଏମିତି ଷ୍ଟାର୍ଟ ହେଲା ଆମ ମର୍ଣ୍ଣିଂର। ସୋ ଆଜି ଆମେ ଯିବୁ ବାଇକ୍ର ସର୍ଭିସ୍ ପାଇଁ। ଇଏ ଆସି ପହଞ୍ଚି ଯାଇଛି। ମୁଁ ତ ଶୋଇଥିଲି।
ଶୋଇଥିଲା।
ମୁଁ ତ ଶୋଇଥିଲି। ଆଉ କଣ କରିବି?
ସାଢେ 8ଟାରୁ ନିଜେ କାଲିଠୁ ରହୁଛି, ଏପର୍ଯ୍ୟନ୍ତ ସାଢେ 8ଟା।
ଆରେ ହଁ, ଜଲ୍ଦି ଜଲ୍ଦି ବାହାରି ଯିବା। ଏୟାକୁ ଏଇନା ଖାଇବାକୁ ଦଉଛୁ, ତାପରେ ଆମେ ବାହାରି ଯିବୁ। ଆଉ ସୋ ଗାଇଜ୍, କାଲି କ'ଣ ହେଲା ନା, ଏଇଠି ଦେଖନ୍ତୁ, ଏଇଠି ଦେଖିପାରୁଥିବେ, ଏଇଟା ମୋର କି ଚେନ୍ଟା। ସୋ ଏଇଟା ଛିଡ଼ି ଯାଇଛି, ୟାକୁ ଏବେ ଆମେ ଚେଞ୍ଜ କରିବା। ଆଉ ମୋ ପାଖରେ ପୂର୍ବରୁ ଏଇଟା ଥିଲା। ଏଇଟା ଦେଖନ୍ତୁ ଗାଇଜ୍, ପାଖରୁ ମୁଁ ଦେଖିଦେଉଛି ଏଇଟା। ସୋ ଏଇଟା ଆମର ନ୍ୟୁ କି ଚେନ୍ଟା। ସୋ କେମିତି ଲାଗୁଛି ଆପଣମାନେ କମେଣ୍ଟ କରନ୍ତୁ। ୟାକୁ ମୁଁ କାଢ଼ି ଦିଏ, ତାପରେ ୟାକୁ ଲଗେଇଦିଏ। ଆଉ ଗୋଟେ ଗୋଟେ ମୁଁ ବ୍ୟାକଅପ୍ରେ ରଖିଥାଏ, କାରଣ ମୋ ଦ୍ୱାରା ସବୁବେଳେ ଛିଡ଼ୁଥାଏ, ତ ସେଇଥିପାଇଁ ମୁଁ ରଖୁଥାଏ। ଆମର ନ୍ୟୁ କି ଚେନ୍ ଦେଖନ୍ତୁ ଗାଇଜ୍। ସୋ ଗାଇଜ୍, ଏବେ ଆମେ ଭୁବନେଶ୍ୱର ଯିବା ପାଇଁ ବାହାରି ଯାଇଛୁ। ଯେମିତି ଦେଖିପାରୁଥିବେ, ମୋ ବାଇକ୍ କାଢ଼ି ଦେଇଛି, ଏଇଠି ହେଲା ୟା ବାଇକ୍ଟା। ଆଉ ଏଇଠି ଗୋଟେ ଛୋଟ ସବସ୍କ୍ରାଇବରଟା ଆସିଛି। ସୋ ୟାକୁ ଶୁଣିବା ଅଛି ଆପ୍ରିଲିଆ 45ର ସାଉଣ୍ଡଟା। ସୋ ତାକୁ ଏଇନେ ଆମେ ଶୁଣଉଛୁ। ଶୁଣେଇଦେ, ଆସଯା। କଷ ଦେଖୁଛ ତ ହେଲା। ହଉ, ଏପଟେ ବି ଅଛନ୍ତି ଆଉ ଦି ଜଣ। ଦେଖନ୍ତୁ ଗାଇଜ୍, ଏଇଠି ଆଉ ଦି ଜଣ ଅଛନ୍ତି, ଏଇଠୁ ଶୁଣୁଛନ୍ତି ସେମାନେ। ଆଉ ସୋ ଚାଲନ୍ତୁ, ଏବେ ଲେଟ୍ କରିବାନି, କାରଣ 9ଟା 9:30 ହେଲାଣି, ଜଲ୍ଦି ଯିବା ହାରି।
12 seconds later.
Show guys, finally ଏତେ ଡେରି ପରେ ମୁଁ ଏବେ ଆସିଯାଇଛି ମୋର ଗୋପ୍ରୋ ସେଟଅପ୍ରେ। ତ ଆମେ ତ ଯାଉଥିଲୁ ଆପ୍ରିଲିଆ 457ର ସର୍ଭିସ୍ ପାଇଁ। ତ ମୁଁ ଡ୍ୟୁକ୍ 390ରେ କ'ଣ କରୁଛି? ଆରେ ୟାର, ଆମେ ଯାଉଛୁ ଦୁଇ ଜଣ ଗାଇଜ୍, ଦୁଇଟା ବାଇକ୍ରେ। ଟିକେ ରୋଲା ହେବ, କଷ ହେବ ନା ନାହିଁ ପୁଣି। ତ ଗାଇଜ୍, ଆପଣ ଦେଖିଦିଅନ୍ତୁ, କି ଚେନ୍ ଲଗେଇଲା ପରେ ଏବେ କେମିତି ଦେଖାହେଉଛି। ଏଇଟା ମୋତେ ତ ଭଲ ଲାଗୁଛି। ଆଉ ଆଗରେ ଯାଉଛି ସୁରେନ୍ଦ୍ର। ସୋ ଏଦିନ ପରେ ସିଏ କାଢ଼ିଛି ବାଇକ୍ଟା। ସୋ ପୁରା ସିଏ ଖୁସିରେ ଅଛି ଆଉ ରକେଟ୍ ଭଳିଆ ଯାଉଛି, ଆଉ ତାର ରୁହା ରୁହି ନାହିଁ। ତ ଏବେ ଆମେ ଯାଉଛୁ ଗାଇଜ୍ ଭୁବନେଶ୍ୱର ଆପ୍ରିଲିଆ 457ର ସର୍ଭିସ୍ ପାଇଁ। ସୋ ଦେଖିବା ୟାର କଷ୍ଟ କେତେ ଆସୁଛି। ଆରେ ୟାର, ଇଏ କ'ଣ ପୁରା ରକେଟ୍ ଭଳିଆ ଯାଉଛି? ଆରେ ଟିକେ ଧୀରେ ଯା। ହେଉନାହାନ୍ତି, ମୁଁ 120 ଯାଏଁ ଆସି ସାରିଲିଣି। ଓ, ଏଇନେ ଟିକେ ସ୍ଲୋ ଗଲା। ତ ଏଦିନ ପରେ ସିଏ ଚଲାଉଛି। ଆଉ ରୁହନ୍ତୁ, ତାକୁ ପଚାରିବା। ଏ ଭାଇ, ଜମା ସାଇଡ୍ ବି ଦଉନି। ଆରେ ରହିଯା। ଏଦିନ ପରେ ଚଲଉଛୁ, କେମିତି ଲାଗୁଛି? ଏଦିନ ପରେ ଚଲଉଛୁ, କେମିତି ଲାଗୁଛି? ଖାଲି ଝାଙ୍କୁଛି, ଖାଲି ଝାଙ୍କୁଛି ନା କ'ଣ? ତ ୱାନ୍ ୱିକ୍ ପରେ କଢ଼ା ହେଲା ଗାଇସ୍ ତା ବାଇକ୍। ତାପରେ ସିଏ ପୁରା ଜୋସ୍ରେ ଅଛି ଏବେ, ଫୁଲ୍ ଅନ୍ ଟପ୍ ଜୋସ୍ରେ। ଆଉ ତା ବାଇକ୍ର ଗୋଟେ ଜିନିଷ ଭଲ ଲାଗିଲା, ୱାନ୍ ୱିକ୍ ପରେ ଷ୍ଟାର୍ଟ କରାହେଲା ବାଇକ୍କୁ, କୋଲ୍ଡ ଷ୍ଟାର୍ଟ କରାହେଲା ବାଇକ୍, ଗୋଟିଏ ସେଲ୍ଫରେ ଷ୍ଟାର୍ଟ ହେଲା। ପତା ନାହିଁ ଏବେ ଡ୍ୟୁକ୍ 390କୁ କ'ଣ ହେଇଯାଇଛି, ମତଲବ BS6 ସିରିଜ୍ରେ ହିଁ ପୁରା ଷ୍ଟାର୍ଟ ହେଉନି। ଦୁଇ ତିନିଟା ଷ୍ଟାର୍ଟ ମାରିବ, ତାପରେ ଷ୍ଟାର୍ଟ ହେବ। ଶଳା ହିରୋ ଭଳିଆ କ'ଣ ଦେଖାଯାଉଛି ସୁରେନ୍ଦ୍ର, ହିରୋ ଭଳିଆ ଦେଖାଯାଉଛି, କଷ କରୁଛି ମୋ ଆଗରେ। ଆଉ ଭାଇଟେ ତ ଆଣିଛି, ଆଉ କଷ କରିବ, ଯେହେତୁ ପୁରୀର ଫାର୍ଷ୍ଟ ଆପ୍ରିଲିଆ 457। ଯେ ଫିଫ୍ଥ ଗିୟରରୁ ଷ୍ଟାର୍ଟ କରୁଛି, ମୁଁ ଥାର୍ଡ଼ରୁ। ଚାଲା ଆପ୍ରିଲିଆ, ଆମେ କ'ଣ ଯାଉଛି ଏଇ ବାଇକଟା ଗାଇସ୍, ପୁରା ଧୂଆଁ ହେଇକି ଯାଉଛି ଭାଇ, କିଛି ଶୁଣୁନି, ପୁରା ତାତିକି ରହୁଛି ବାଇକଟା। ଆଉ ଏଇଟା ନୂଆ ସେଗମେଣ୍ଟ କିଲର ବାଇକ୍ ଏଇଟା ଭାଇ, କାହାକୁ ଛାଡୁନି। ଆରେ ଚାଲୁନୁ ବୋକାଚୋଦା।
ସୋ ଗାଇଜ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ହିନ୍ଦୁସ୍ତାନ ହ୍ୱିଲ୍ସଟି। ଆଉ ଏବେ ବାଇକ୍ର ସର୍ଭିସ୍ କରାହେବ। ବଟ୍ ବାଇକ୍ଟା ମୁଁ କେଉଁଠି ଥୋଇବି? ଏଇପଟେ ରଖିଦିଏ। ଆଉ ଚલો, ଯାଉ, ଆଜି ତ ବର୍ଷା ହେଲାନି, ଠିକ୍ ଟାଇମ୍କୁ ଆମେ ପହଞ୍ଚି ବି ଗଲୁ। ଦେଖାଯାଉ ଏଇନା ସର୍ଭିସରେ କେତେ ଟାଇମ୍ ଲାଗୁଛି। ସୋ ଗାଇଜ୍, ଫାଇନାଲି ଏବେ ଆମ ବାଇକ୍ର ସର୍ଭିସ୍ ହବ। ଏ ଭାଇ ଏଇନେ ପଡ଼ୁଛନ୍ତି ଏଇଠି ବୋଟଲରେ। ସୋ ଏଇପଟେ ଦେଖନ୍ତୁ, ବାଇକ୍ ଆସିଗଲା। ପୁରା ରିସ୍କି ମୁଭରେ ନେବାକୁ ପଡ଼ିବ ବାଇକ୍। ଆବେ ଡେଞ୍ଜର ଅଛି ବେ। ରିସ୍କି। ବାଜିବ ରାଇଟ୍ ସାଇଡ଼୍ରେ। ସୋ ଏମିତି କିଛି ନେବାକୁ ପଡ଼ୁଛି ଗାଇଜ୍। ଆପଣ ରିଆକ୍ସନଟା କ'ଣ ରହୁଛି ସୁରେନ୍ଦ୍ର କୁମାର? ମୋତେ ଚାଲିବାକୁ ଏଇଠି ଭୟ ଲାଗୁଛି।
ଆରେ, ଏଇଠି ଅନେଇଲୁ, ଏପଟେ ଦେଖା, କଣଟା ଚାଲିବାକୁ ଭଲ ଲାଗୁଛି।
ଏଇଟା ହଉଛି ଖଣ୍ଡଗିରି ପାହାଡ଼।
ଖଣ୍ଡଗିରି ପାହାଡ଼। ଭାଇନା କଣ କହିଲେଣି, ଏଇଟା ହେଲା ଖଣ୍ଡଗିରି ପାହାଡ଼। ଯଦି ଦେଖିବା ଥିବ ଖଣ୍ଡଗିରି, ଏଇଠିକି ପଳେଇ ଆସିବେ ଆପ୍ରିଲିଆ ସୋରୁମ୍ ଆଉ।
ଏଇଟା ଖଣ୍ଡଗିରି ପାହାଡ଼।
ସୋ ଫାର୍ଷ୍ଟ ସର୍ଭିସ୍ ଏଇନା ହବ ଏଇଠି। ଏଇନା ଯାଉଛି ଆମ ବାଇକ୍ ଲାଗିଯିବ ଏଇଠି। ସୋ ଗାଇଜ୍, ଏବେ ବାଇକ୍ର ତଳ ପ୍ୟାନେଲ୍ସଟା ଖୋଲା ହେଇଯାଇଛି। ସୋ ସେଇଟା ଆପଣଙ୍କୁ ଦେଖାଉଛି କେମିତି ଦେଖାଉଛି, କାରଣ କଭର୍ ହେଇକି ଥାଏ ସବୁବେଳେ, ଆପଣ ଦେଖିପାରୁନଥିବେ। ଏଇଠି ଦେଖନ୍ତୁ, ଏଇଟା ହେଲା ତାର ଏକ୍ଜଷ୍ଟ, ଆଉ ଏଇଠି ତାର ବେଣ୍ଡ ପାଇପ୍ ଦେଖନ୍ତୁ, ଏମିତି କିଛି। ଆଉ କୁଲାଣ୍ଟ ଅଛି ଏଇଠି ଦେଖନ୍ତୁ ଗାଇଜ୍। ସୋ ଏମିତି କିଛି ଲୁକ୍ ଆସୁଛି ବାଇକ୍ର। କୁଲାଣ୍ଟଟା ଆଗରେ ବା, ହଁ ବା, ସେଇଠୁ ଦେଖିଲି। ଏଇଠି ଇଞ୍ଜିନ୍ଟା ବି ଦେଖନ୍ତୁ ଗାଇଜ୍, ଏମିତି କିଛି। ତ ଏଇନା ଇଞ୍ଜିନ୍ ଅଏଲ୍ ଖୋଲା ହେଉଛି। ଗାଇଜ୍, ୟାର ଅଏଲ୍ ଫିଲ୍ଟର ଦେଖନ୍ତୁ। ଏ ଭାଇ, ପୁରା ଗରମ ହେଇକି ଅଛି ବେ। ଆଉ ଏଇଟା ଓଜନ ବି ଅଛି। ଆରେ, ଏଇଟା ଯୋଉ କ'ଣ ବୋଟଲର ଠିପି।
ବାଇକ୍ ହେଲା ସୁପର।
ବୋଟଲର ଠିପି ଭଳିଆ ଲାଗୁଛି।
ତମେ ଛୋଟ ମୋଟ ଗାଡି କଥା କହିବୁନି।
ସରି ସରି, ପଡ଼ିଗଲା, ଏଇଠି ପକେଇଦେଲି। ଏଇଠି ତ ୟାର ଅଏଲ୍ ଫିଲ୍ଟରଟା ଦେଖନ୍ତୁ ଗାଇଜ୍, କିଛି ଅଲଗା ରହୁଛି। ଆଉ ଭାଇନା, ୟାର ଅଏଲ୍ ଫିଲ୍ଟରଟା କେତେ ପଡ଼ିବ? 1100। ଆବେ ସାଲା, ଇଞ୍ଜିନ୍ ଅଏଲ୍ର ପ୍ରାଇସ୍ ହେଇଗଲାଣି। ତ ୟାର ଅଏଲ୍ ଫିଲ୍ଟର ପ୍ରାଇସ୍ ଆପଣ ଶୁଣିଥିବେ ଗାଇଜ୍, ୟାର ଅଏଲ୍ ଫିଲ୍ଟର ପ୍ରାଇସ୍ ହେଲା 1100 ଟଙ୍କା। ସୋ ଦେଖିବା ଖର୍ଚ୍ଚ କେତେ ବାହାରୁଛି। ଆଉ ୟାର କିଛି ଅଲଗା ଅଛି, ଦେଖନ୍ତୁ ଏଇଠି।
ଆରେ, ଏଇ ଦେଖ, ଏଇଠି ଦେଖନ୍ତୁ, ଇଞ୍ଜିନ୍ ଅଏଲ୍ ଗୁଡ଼ା ଟିକେ ଦେଖନ୍ତୁ କେମିତି ପୁରା
କାଦୁଅ।
କାଦୁଅ।
ପୁରା ନଳା ପାଣି ହେଇଯାଇଛି ନା, ଆମର ଯେଉଁ ବାଙ୍କି ମୁହାଣ ଅଛି, ସେଇ ନଳା ପାଣି ହେଇଯାଇଛି। ଆଉ ଏଇନା ପୁଣି ସେ ସିନ୍ଥେଟିକ୍ ଅଏଲ୍ ଏଇନା ପଡ଼ିବ, ସେଇଟା କାଷ୍ଟ୍ରଲର। ଦେଖିବା, 2 ଲିଟର୍ସ ତ ପଡ଼ିବ। କେମିତି କ'ଣ ରହୁଛି ୟୁଜ୍ କଲା ପରେ ଜଣାପଡ଼ିବ। ଏଇଟା ବି ତ କାଷ୍ଟ୍ରଲର ହିଁ ଥିବ। ଏମିତି କ'ଣ ଦେଖାଯାଉଛି କେଉଁଟା? ହଁ, QR code ଏଇଟା। ହଉ।
QR code ନୁହେଁ, ବାରକୋଡ।
ଏଇଟା ବାରକୋଡ଼ଟା ସ୍କାନ୍ କରିବ ଆଉ ଗୋଟେ ଚକଟା ପଟକିନା ବାହାରିବ। Guys, ଏବେ ମୁଁ ଦେଖିଦେଉଛି କ'ଣ କ'ଣ ଜିନିଷ ଲାଗିବ ୟା ଦେହରେ। ସୋ ଏଇଟା ଦେଖିଦିଅନ୍ତୁ, ଏଇଟା ହେଲା ୱାସର, ଏଇଟା ଗୋଟେ ଲାଗିବ ୱାସରଟା। ତାପରେ ଏଇଟା ହେଲା ଆମର କ'ଣ ଅଏଲ୍ ଫିଲ୍ଟରଟା, ଆଉ ଏଇଟା ହେଲା ଇଞ୍ଜିନ୍ ଅଏଲ୍। ଏଇଟା ଦେଖିଦିଅନ୍ତୁ, କ୍ୟାଷ୍ଟ୍ରଲର 10W-50। ୟା ପ୍ରାଇସ୍ କେତେ ରହୁଛି? 865 ଅଛି ଲେଖା, ତ ସେତିକି ଅଛି। ସୋ ଦୁଇଟା ପଡ଼ିବ ଆଉ 2 ଲିଟର ଯେମିତି କହିଥିଲି। ସୋ 2 ଲିଟର ଏଇନା ପଡ଼ିବ। ସୋ ଏଇନା କାମଟା ଷ୍ଟାର୍ଟ କରିଦିଅନ୍ତୁ ଭାଇନା। ଆଉ ତ ଗାଇଜ୍, ବାଇକ୍ର ସର୍ଭିସ୍ କାମ ହୋଇଗଲା ଏବେ ସରିକି, ଏବେ ବାସ୍ ଏଇ ପାର୍ଟସଟା ଲଗା ହେଉଛି, ଏଇଟା ଦେଖିପାରୁଥିବେ। ତ ଏତିକି କାମ ଥିଲା, ବହୁତ ଜଲ୍ଦି କାମ ହୋଇଗଲା, ଅଧଘଣ୍ଟାରେ କାମ ବାସ୍ ଜଲ୍ଦି ଜଲ୍ଦି ହେଇଗଲା। ଭାଇନା ବହୁତ ଜଲ୍ଦି ଜଲ୍ଦି କାମ କରିଦେଲେ।
ଚାବି ବୋଲ।
ଓ, ସେଇଟା ହଟିଯିବ ନା କ'ଣ?
ସର୍ଭିସ୍ ହିଷ୍ଟ୍ରି ଚିହ୍ନଟା।
ହଁ।
ଆପଣ କିଲୋମିଟର ହେଲେ ଅଟୋମେଟିକ୍ ଦେଖେଇବ। ଏଇଟା ଆସିଲା ମାନେ ସର୍ଭିସିଂ ହେବ, ତାପରେ ଆମେ ରିସେଟ୍ ମାରିଲେ ସେ ପଳେଇବ। ଆପଣ କିଲୋମିଟରଟା ଏଣ୍ଟ୍ରି ହେଇଗଲା। କିଲୋମିଟର ବଢ଼ିପାରିବ, କମିପାରିବନି।
ହଁ, ଆସିନି ବା। ସର୍ଭିସିଂ ଚିହ୍ନଟା ପଳେଇଲା ବା।
ଖୋଲି।
ହୁଁ, ପଳେଇଲା। ଏ ପଳେଇବ ଏକା। ସୋ ଗାଇସ୍, ବାଇକ୍ର ସର୍ଭିସ୍ ହେଇଗଲା। ଯେମିତି ଆପଣ ଦେଖିପାରୁଥିବେ, ଏଇଠି ବାଇକ୍ ଦୁଇଟା ଆମର ଥୁଆ ହେଇଛି ଆଉ ଖତରନାକ ଦେଖାହେଉଛି ଗାଡ଼ିଟା, କିନ୍ତୁ ଧୁଆ ହେଇନି। ଆଉ ଧୁଆ କାହିଁ କରିବା ନା, ଏବେ ତ ବର୍ଷା, ଯାହା ପାଗ ଦେଖିଥିଲୁ, ୱେଦର ଦେଖିଥିଲୁ, ସେଠିରେ ବର୍ଷା ହେବ ବୋଲି ଦେଖେଇଥିଲା, ସେଇଥିପାଇଁ ଆମେ ଧୋଇଲୁନି। ବଟ୍ ଫିର୍ ବି ଆଗରୁ ତ ଧୋଇକି ଯାଇଥିଲୁ। ସୋ ବାଇକ୍ଟା ତ ଠିକ୍ ଅଛି। ଆଉ ଏବେ ମେନ୍ ପଏଣ୍ଟ ହେଲା ୟାର ସର୍ଭିସରେ କେତେ କଷ୍ଟ ଲାଗିଲା, କେତେ ଟଙ୍କା ଖର୍ଚ୍ଚ ହେଲା। ଯେହେତୁ 457 450 ସିସିର ବାଇକ୍, ସୋ କେତେ ଖର୍ଚ୍ଚ ହେଇଛି ମୁଁ ଆପଣଙ୍କୁ ଦେଖାଉଛି ଗାଇସ୍। ଏଇଠି ଦେଖନ୍ତୁ, ଏବେ ତୋର ଆଡ୍ରେସ୍ ଫାଡ୍ରେସ୍ ଦିଆହେଇଥିବ, ତାକୁ ଲୁଚା, ଖାଲି ବିଲ୍ଟା ଦେଖା। ସୋ ଗାଇଜ୍, ଏଇଠି ଦେଖନ୍ତୁ କେତେ ବିଲ୍ ହେଲା ଏଇଠି, ₹2898। ସୋ ଗାଇଜ୍, ଆପଣ ହିଁ ଡିସାଇଡ଼୍ କରନ୍ତୁ ଏଇଟା ଠିକ୍ ଅଛି ନା ନାହିଁ। ମୋ ହିସାବରେ ତ ଯେହେତୁ ଏଇଟା ଟ୍ୱିନ୍ ସିଲିଣ୍ଡର ବାଇକ୍, ସେଇଥିପାଇଁ ଏତିକି ତ ଖର୍ଚ୍ଚ ହେବ, ଏଇଟା ନର୍ମାଲ ଜିନିଷ। ଆଉ ବାଇକ୍ର ସେମିତି ପରଫର୍ମାନ୍ସ ବି ଭଲ ଅଛି, ଲୁକ୍ସ ବି ଭଲ ଅଛି। ସୋ ସେଇ ହିସାବରେ ଏଇଟା ଭଲ, କାରଣ ମୋ ବାଇକ୍ର ଏଇ ଯେଉଁ 390ର ସେଥିରେ ଖର୍ଚ୍ଚ ଆସିଥିଲା ଫାର୍ଷ୍ଟ ସର୍ଭିସରେ ଆରାଉଣ୍ଡ 1700 ଭଳିଆ ହେଇଥିଲା। ତ ଏଇଟା ଆଫୋର୍ଡେବଲ୍ ହିଁ ଅଛି, ବେଶୀ ଅଧିକା ନାହିଁ। ଦେଖିବାକୁ ଗଲେ ଟ୍ୱିନ୍ ସିଲିଣ୍ଡର ହିସାବରେ ଠିକ୍ ଅଛି। ତୁ କ'ଣ କହୁଛୁ ସୁରେନ୍ଦ୍ର, ଠିକ୍ ଅଛି ନା ନାହିଁ? ଭଲ ଅଛି ଟି? ମୁହଁ ହେଲେ ଖୋଲେ ଟିକେ।
ମୁଁ କଣ ଖୋଲିବି? ଠିକ ତ ଅଛି ଆଉ ରେଡି।
ମାଲିକ ତ କହୁଛି ରେଡି ଅଛି, ଆଉ ମୁଁ କ'ଣ କହିବି? ସୋ ଆପଣମାନେ କମେଣ୍ଟ କରି କୁହନ୍ତୁ ଠିକ୍ ଅଛି ନା ନାହିଁ। ସୋ ଠିକ୍ ଅଛି ଗାଇଜ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ହୋପ୍ କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏ ଭିଡ଼ିଓଟା ଇନଫର୍ମେଟିଭ୍ ଭିଡ଼ିଓ ଥିଲା, ସୋ କମେଣ୍ଟ କରି କହିବେ ଭଲ ଲାଗୁଛି ନା ନାହିଁ। ଆଉ ତ ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଦେଖାଉଛି ନେକ୍ସଟ ଭିଡ଼ିଓରେ। ସମାନ ଟାଟା, ବାଏ ବାଏ, ସାୟୋନାରା।